ହାଏ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ସିଟି ସେଣ୍ଟର ଆମେ ଯେବେ ବି ଯାଉ ଇଭିନିଂ ହେଇଯାଇଥାଏ। ବଟ୍ ଯେହେତୁ ସଣ୍ଡେ ଥିଲା, ଆଜି ଭାବିଲୁ କି ମର୍ଣ୍ଣିଂରେ ସିଟି ସେଣ୍ଟର ଯିବୁ, କାହିଁକିନା ମର୍ଣ୍ଣିଂରେ ବହୁତ ସାରା ଆକ୍ଟିଭିଟିଜ୍ ବି ହେଉଥାଏ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ପାରିବି। ତ ଆମେ ଦୁଇ ଜଣ ରେଡ଼ି ହେଇ ବାହାରି ଯାଇଥିଲୁ ସିଟି ସେଣ୍ଟର। ସିଟି ସେଣ୍ଟରରେ ପହଞ୍ଚିଲା ପରେ ଆଶୁତୋଷର କିଛି କାମ ଥିଲା, ତ ସେ କହିଲେ କି ଫାର୍ଷ୍ଟ ମୁଁ ମୋ କାମ ସାରି ଦେଉଛି। ତ ସେ ସେପଟେ ଯାଇଥିଲା। ମୁଁ ଏପଟେ ବୁଲୁ ବୁଲୁ ଦେଖିଲି କି ଜଣେ ଅଙ୍କଲ ନା ବହୁତ ସୁନ୍ଦର ପେଣ୍ଟିଂ କରୁଥିଲେ। ମୁଁ ନା ସେ ପେଣ୍ଟିଂକୁ କ୍ଲୋଜଲି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ପେଣ୍ଟିଂଟା କମେଣ୍ଟରେ ଜଣାଇବେ। ଏଇଟା ନା ଯେମିତି ଗୋଟେ ଟେବୁଲ ଉପରେ ଫ୍ରୁଟ୍ସ ସବୁ ସଜା ହେଇକି ଥାଏ, ସେମିତି ଟାଇପ୍ର ପେଣ୍ଟିଂଟା ଥିଲା। ଆଉ ଏଇଠି ଦେଖନ୍ତୁ, କେତେ ଛୋଟ ପିଲାଟା ଭାୟୋଲିନ୍ ବଜାଉଥିଲା। ଏପଟେ ନା ଛୋଟ ଛୋଟ ପିଲାମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ନା ବହୁତ ପ୍ରାୟୋରିଟି ଦିଅନ୍ତି। ୱିକେଣ୍ଡରେ କେବେ ବି ସିଟି ସେଣ୍ଟର ଆସିଲେ ନା ଏମିତି କାର୍ଟୁନ୍ ବାଲା ଡ୍ରେସ୍ରେ ନା କାହାକୁ ଆପଣ ତ ଦେଖିବେ ହିଁ ଦେଖିବେ। ମ୍ୟାକ୍ସିମମ୍ ଟାଇମ୍ ଏଇଠି ଗୋଟେ ପାଣ୍ଡା ଥାଏ, ବଟ୍ ଆଜି ପାଣ୍ଡା ନଥିଲା। ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିନଥିଲୁ, ସେମିତି ଆସିଯାଇଥିଲୁ। ତ ମୁଁ ଭାବିଲି କି ଆଶୁତୋଷ ଆସିବାକୁ ଯାଇ କିଛି ନେଇ ଆସିବି। ଏପଟେ ନା ବ୍ରେକଫାଷ୍ଟରେ ଲୋକମାନେ ଅଧିକ ଏମିତି ବେକେରୀ ବାଲା ଆଇଟମ୍ କଫି ସହିତ ପସନ୍ଦ କରନ୍ତି। ଆଉ ଏଇଗୁଡ଼ା ନା ବହୁତ ସାରା ସୁଇଟ୍ରେ ବି ମିଳିଯାଏ, ଆଉ କିଛିରେ ତ ଚିକେନ୍ ହେଲା କି ପର୍କ ହେଲା, ତାର ସବୁ ଷ୍ଟଫିଂ ବାଲା ଥାଏ। ତ ମୋତେ ଚିକେନ୍ ବାଲା ଦରକାର ଥିଲା, ମୁଁ ଅର୍ଡ଼ର ଦେଇ ଆସି ୱେଟ୍ କରିଥିଲି। ୱେଟ୍ କଲା ଭିତରେ ଆଶୁତୋଷ ବି ଆସିଯାଇଥିଲା ଆଉ ତା ସହିତ ଆମ ଅର୍ଡ଼ର ବି ଆସିଯାଇଥିଲା। ମୁଁ ନା ଦୁଇ ଜଣଙ୍କ ପାଇଁ ଦୁଇଟା ଟାଇପ୍ର ବନ୍ କହିଥିଲି। ଗୋଟେ କହିଥିଲି କି ଟିକେ ସ୍ପାଇସି ବାଲା, ଆଉ ଗୋଟେ କହିଥିଲି କି ସୁଇଟ୍ ବାଲା। ବଟ୍ ଆଣିଲା ପରେ ଦୁଇଟା ଯାକ ସୁଇଟ୍ ହେଇଥିଲା, କିଛି ସ୍ପାଇସି ନଥିଲା। ଯେମିତିକି ମୁଁ ଆଗରୁ ବି କହିଛି, ଏମାନେ ସ୍ପାଇସି ଅଧିକ ଖାଆନ୍ତିନି। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ଏପଟେ ନା 4:30 ଭିତରେ ସନସେଟ୍ ହେଇଯାଉଛି, ବଟ୍ ଏବେ ନା ୱାନ୍ ୱିକ୍ ହେବ 3:30ରେ ହିଁ ସନସେଟ୍ ହେଇଯାଉଛି। ଜେମୁନ୍ ଟାୱାର ପାଖରେ ନା ସନସେଟ୍ର ଭ୍ୟୁ ଭଲ ଆସେ। କ'ଣ ପାଇଁ ନା ସେ ଟାୱାର ପାଖରେ ପୁରା ସିଟିର ଭ୍ୟୁ ଦେଖାଯାଏ। ତ ଏଇଠି ଦେଖନ୍ତୁ କେତେ ଭିଡ଼ ଥିଲା, ବଟ୍ ଆମେ ପହଞ୍ଚିଲା ବେଳକୁ ନା ଆମେ ସନସେଟ୍ ମିସ୍ କରିଦେଇଥିଲୁ। ଜେମୁନ୍ ଟାୱାର ଆପଣ ଯେବେ ବି ଆସିବେ ନା, କେବେ ସେମ୍ ଲୋକମାନଙ୍କୁ ଦେଖିବାକୁ ପାଇବେନି, କିନ୍ତୁ ସେମ୍ ବିଲେଇକୁ ସବୁବେଳେ ଆପଣ ଏଇଠି ଦେଖିବାକୁ ପାଇବେ। ସନସେଟ୍ ହେବାର 10 ମିନିଟ୍ ଭିତରେ ହିଁ ପୁରା ଅନ୍ଧାର ହେଇଯାଇଥିଲା ଆଉ କିଛି ଏମିତି ଦେଖାଯାଉଥିଲା ଜେମୁନ୍ ଟାୱାରର ଭ୍ୟୁ। ସମର ଟାଇମ୍ରେ ନା 10ଟା 11ଟା ଯାଏ ସେ ଟାୱାର ପାଖରେ ଲୋକମାନେ ବସିଥାନ୍ତି, ବଟ୍ ୱିଣ୍ଟର ପାଇଁ ସେ ସାଇଡ଼୍ ଯେତେ ସବୁ କ୍ୟାଫେ ଥିଲା ନା ସବୁ ବନ୍ଦ ହେଇଯାଇଥିଲା ଆଉ ଲୋକମାନେ ବି ସେଠି ବସୁନଥିଲେ। ତ ଆମେମାନେ ଆସିଯାଇଥିଲୁ ସିଟି ସେଣ୍ଟର। ମର୍ଣ୍ଣିଂ ଟାଇମ୍ରେ ନା ବ୍ରେକଫାଷ୍ଟ ଆମେ ଲେଟ୍ରେ କରିଥିଲୁ, ସେଥିପାଇଁ ଲଞ୍ଚ ସ୍କିପ୍ ହେଇଯାଇଥିଲା। ଇଭିନିଂରେ ସେଥିପାଇଁ ବିରିୟାନୀ ଖାଇ ନେଇଥିଲୁ। ବିରିୟାନୀ ଖାଇଲା ପରେ କିଛି ମିଠା ଖାଇବାକୁ ଇଚ୍ଛା ହେଇଥିଲା। ଏପଟେ ନା ଲୋକମାନେ ମିଠାରେ ପାନକେକ୍ ଖାଇବାକୁ ବହୁତ ପସନ୍ଦ କରନ୍ତି, ତ ଆମେମାନେ ବି ଗୋଟେ ପାନକେକ୍ର ଅର୍ଡ଼ର ଦେଇଥିଲୁ। ଯେମିତି ଆମର ପିଠା ଥାଏ, ସେମିତି ମାନେ ପିଠା ଭିତରେ ପୁରା ନ୍ୟୁଟେଲା ଭରିକି ଦେଇଥାନ୍ତି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ୟୁରୋପ ବିଷୟରେ ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ। Thank you, bye bye.